ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ତଦନ୍ତ। ତୃତୀୟ ଦିନରେ ଅଙ୍କୁଲିସ୍ଥିତ ଗୋପାଳ ଦାସଙ୍କ ଘରେ ତାଙ୍କ ପତ୍ନୀ ଜୟନ୍ତୀ ଦାସଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। 3 ଦିନରେ ମୋଟ 11 ଜଣଙ୍କୁ ପଚରାଉଚରା କରାଯାଇଛି। ନବ ଦାସ ହତ୍ୟାକୁ ପୋଲିସ ଏଏସ୍ଆଇ ଗୋପାଳ ଦାସ ଗୁଳି ମାରି ହତ୍ୟା କରିବା ଘଟଣାରେ ଅଧିକ ଖୋଳତାଡ଼ ପାଇଁ ପୁଣି ଥରେ ବ୍ରହ୍ମପୁରରେ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। ଗୁରୁବାର ଦିନ କ୍ରାଇମବ୍ରାଞ୍ଚ ଗୋପାଳ ଦାସଙ୍କ ପୁଅ ମନୋଜ ଦାସ, ଭାଇ ସତ୍ୟନାରାୟଣ ଦାସ ଓ ତାଙ୍କ ପୁଅ ପ୍ରଦୀପ ଦାସଙ୍କୁ ପଚରାଉଚରା କରିଥିଲା। ଗତକାଲି ଗୋପାଳ ଦାସ ଗୁଳିକାଣ୍ଡ କରିବା ପୂର୍ବରୁ କିଛି ମାସ ପୂର୍ବରୁ କାହା କାହା ସହ ଫୋନ୍ରେ କଥା ହୋଇଥିଲେ, ସେମାନଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ବୈଦ୍ୟନାଥପୁର ଥାନାରେ ଗୋପାଳ ଦାସଙ୍କ ଜଣେ ଏଏସ୍ଆଇ ବନ୍ଧୁ ଏବଂ ଜଣେ ଓଏସ୍ଆର୍ଟିସି କଣ୍ଡକ୍ଟରକୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଆଜି ଗୋପାଳଙ୍କ ପତ୍ନୀ ଜୟନ୍ତୀ ଦାସଙ୍କୁ ଦେଢ଼ ଘଣ୍ଟା ଧରି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍।
ଆଗରୁ ତାଙ୍କର ରେକର୍ଡ ଷ୍ଟେଟମେଣ୍ଟ ହେଇଥିଲା, ଆଜି ତାଙ୍କ ରେକର୍ଡ ଆଉ ଥରେ ଷ୍ଟେଟମେଣ୍ଟ କରାଗଲା। ସେ ଘଟଣା ଦିନ କେତେ ଥର କ'ଣ କଥାବାର୍ତ୍ତା କରିଥିଲେ ସେଟା ରେକର୍ଡ ନାଇଁ। ସେ କେତେ ଜଣଙ୍କୁ ପଚରା ପଚରି କରିଛି ସେଟା ମୁଁ ହିସାବ କରିନି, ସେଟା କହିହେବ। ଗୋପାଳ ତାଙ୍କ ପୁଅଙ୍କୁ ପଚରା ଯାଇଥିଲା, ତାଙ୍କର ଭାଇଙ୍କୁ ପଚରା ଯାଇଥିଲା, ଆଉ ତାଙ୍କ ପୁତ୍ରଙ୍କୁ ପଚରା ଯାଇଥିଲା, ଆଉ ତାଙ୍କ ପରିବାରର ଚାରି ଜଣଙ୍କୁ, ପାଞ୍ଚ ଜଣଙ୍କୁ ପଚରା, ଚାରି ଜଣଙ୍କୁ ପଚରା ଯାଇଛି। ସେ କ'ଣ ହାଇ ପ୍ରୋଫାଇଲ କି ଲୋ ପ୍ରୋଫାଇଲ ସେଟା କହିହେବନି। ନାଇଁ, ନୋଟିସ୍ ପଚାରିବୁ ଆମେ ଗଲେ, ଆପଣ ଦେଖି ଜାଣିବେ। 11 ଜଣଙ୍କ ବୟାନ ରେକର୍ଡ କରିଛୁ।